ଜୁହାର୍, ଜୟ ମାଁ ସମଲେଇ, ଜୟ ମାଁ ସରସ୍ବତୀ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଏଜ୍ ଗୁଟେ ଏନ୍ତା ଦିନେ ଯେନେ କି ମାଘ ଶୁକ୍ଳ ପଞ୍ଚମୀ ତିଥି, ବସନ୍ତ ପଞ୍ଚମୀ। ବସନ୍ତ ଋତୁ ଏନ୍ତା ଗୁଟେ ଋତୁ ଏ ଯେନେ କି ପତ୍ର ବି ତାର୍ ପତ୍ର ଝଡ଼ା ଦେସି ଆର୍ ଇ ହୁରହୁରିଆ ଧୁକା ସାଙ୍ଗେ ଓହ୍ଲେଇ ଆଏସନ୍ ମର୍ତ୍ତ୍ୟକେ ମା ସରସ୍ବତୀ। ସମସ୍ତଙ୍କୁ ପହେଲେ ସରସ୍ବତୀ ପୂଜାର ଗୁର୍ଦୁଟେ ଶୁଭେଚ୍ଛା ସାଙ୍ଗେ ମୁଇଁ ପ୍ରତ୍ୟୁଷକାନ୍ତ ପ୍ରଧାନ ଜୁହାର, ପାହାଁତି ସତସାଙ୍ଗେସବୁବେଲେ। ଆଏଜ୍ ଆମର୍ ପାହାଁତି ମିଡ଼ିଆର 2 ନମ୍ବର ବଛର ପୂର୍ତ୍ତି ଉପଲକ୍ଷେ ଆପଣ ସମକୁ ବହୁତ ସାରା ସ୍ୱାଗତ ତଥା ଅଭିନନ୍ଦନ କରୁଛେଁ। ବହୁତ କିଛି କଣ୍ଠଶିଳ୍ପୀ ଆର୍ ବିଶିଷ୍ଟ ଅତିଥିମାନେ ଆସବାର୍କେ ଯାଉଛନ୍, ଯେନେ କି ଆମର୍ ପାହାଁତି ଷ୍ଟୁଡ଼ିଓର ଆଜି ଓପନିଂ ଅଛେ। ବହୁତ ହି ଖୁସିର କଥା ଏ, 2 ବର୍ଷର ଆଗରୁ ପାହାଁତି ମିଡ଼ିଆ ଷ୍ଟାର୍ଟ ହେଇଥିଲା ଆର୍ 2 ବଛର ପୂର୍ତ୍ତି ଉପଲକ୍ଷେ ଯେନ୍ ଖୁସିଟା ମିଲୁଛେ ସେଟା କହେଲେ ବି ନି ସରେ। ସେଥିର୍ ଲାଗି ଆପଣମାନେ ବି ଯୁଡ଼ି ହେଇକରି ରହୁନ୍ ସବୁବେଲେ ଆମର୍ ସାଙ୍ଗେ। ଜୁହାର।
ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ, ଜୟ ରଣେଶ୍ୱର ରାମଚଣ୍ଡୀ, ଜୟ ମା ବୀଣାପାଣି, ଜୟ ମା ବାଗଦେବୀ। ଆଜି ହଉଛି ସରସ୍ବତୀ ପୂଜା 2025 ମସିହା, ଆଉ ଆମେ ଆମର ପାହାଁତି ଚ୍ୟାନେଲ 2023 ମସିହାରେ ଷ୍ଟାର୍ଟ କରିଥିଲୁ। ଆଜିକା ଆମର ପାହାଁତି ଚ୍ୟାନେଲ କେ 2 ବରଷ ପୁରଲା, ଆଉ ଆମକୁ ବହୁତ ଭଲ ଲାଗୁଛେ। ବହୁତ ଆମେ ଯେତେ ପାହାଁତିରେ ସବୁ ମେମ୍ବର ଯୁଡ଼ି ହେଇଥିଲୁ, ସମସ୍ତେ ଆସିଛୁ ଆଜି। ଆଉ ବହୁତ ଆମେ ସଙ୍ଗୀତକାର ମାନଙ୍କୁ ବି ଡାକିଛୁ ଗେଷ୍ଟ ହିସାବରେ। ସେମାନେ ଆସିକରି ଏଛିନିକା ଆମର ମାହୋଲ କେ ଟିକେ ଭଲ କରିବେ, ଗରମ କରିବେ, ଆଉ ବହୁତ ବଢିଆ ଲାଗୁଛେ। ଆପଣ ଦେଖିପାରୁଥିବେ ଆମର ଷ୍ଟୁଡିଓ ବି ଆଜି ଓପନିଂ ହେବା। ଷ୍ଟୁଡିଓର ସବୁ ଆମର ଆରେଞ୍ଜମେଣ୍ଟ ସରଞ୍ଜାମ ବି ଆପଣଙ୍କୁ କେନ୍ତା ଲାଗୁଛେ, ଆପଣ ନିଶ୍ଚିତ ମାଧ୍ୟମରେ ବତାବେ। ଆଉ ସବୁ ଆପଣଙ୍କର ଲାଗି ବୋଲିକରି ହଉଛି। ଆପଣ ମାନେ ଦେଖୁଛନ୍, ଆମର ପାହାଁତି ଚ୍ୟାନେଲ କେ ଏତ୍କି ସପୋର୍ଟ କରୁଥିବା ଲାଗି ବହୁତ ବହୁତ ଧନ୍ୟବାଦ।
ଜୁହାର, ଜୟ ମା ସମଲେଇ, ଜୟ ରଣେଶ୍ୱର ରାମଚଣ୍ଡୀ। ଆଜ୍ ହଉଛି ବସନ୍ତ ପଞ୍ଚମୀ, ମାଘ ଶୁକ୍ଳ ପକ୍ଷ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। ଗଣେଶ ପୂଜା ଓ ସରସ୍ୱତୀ ପୂଜା ଦିନେ ଆମର ଇ ଯେନ୍ ଅନୁଷ୍ଠାନ ପାହାଁତି, ତାର ଏଜ୍ ଆମର 2 ନମ୍ବର ବଛର ପୂର୍ବା। ଆଉ ସରସ୍ୱତୀ ପୂଜା ଦିନେ ଆମେ ଆଗକେ ବଢ଼ିଛୁଁ ବୋଇଲେ ଆମର ଯେନ୍ ଷ୍ଟୁଡ଼ିଓ ନୂଆ ହିସାବରେ ଖୋଲୁଛୁଁ, ଆମେ ଯେନ୍ କଳାକାର ନେଇକି ଯାଉଛୁଁ, ଯେନ୍ ଗବେଷକ ନେଇକି ଯାଉଛୁଁ, ଯେନ୍ ଐତିହାସିକ ନେଇକି ଯାଉଛୁଁ, ସେନୁ ଆମେ ତାକର ପାଖେ ଏତେ ସୁବିଧା ନାଇଁ ପାଇପାରବାର୍ ଆଲୋଚନା କରବାର୍ ଲାଗି। ଆମର ପାହାଁତି ଷ୍ଟୁଡ଼ିଓକେ ଡାକିକରି ଆମେ ପୁଙ୍ଖାନୁପୁଙ୍ଖାନୁ ହିସାବରେ, ପୁରା ଡିଟେଲ ହିସାବରେ ଆମେ ଇ ଅଞ୍ଚଳର କଳା ସଂସ୍କୃତି ଐତିହ୍ୟର ଆମେ କଥାବାର୍ତ୍ତା ହେଇପାରମା, ତାକର ସାଙ୍ଗେ ଦୁଃଖ ସୁଖ ପାରମା, ଜାନି ପାରମା, ଆମର ଇ ପାହାଁତି ଆଡ଼ୁ ସମକୁ ଜନେଇ ପାରମା। ଆଜି ଆସୁନ୍, ଏଇ ଭଗବାନଙ୍କର ପୂଜା କଲା ପରେ ଆମର ଏଇଟା ଉଦ୍ଘାଟନ କର୍ମା। ଆମର ଏଇ ଉଦ୍ଘାଟନ କରବାର୍ ଲାଗି ଆମର ଦୁଇ ଜଣ ବିଶିଷ୍ଟ କଳାକାର, ବିଶିଷ୍ଟ ସଙ୍ଗୀତଜ୍ଞ, ଗୀତିକାର ଆଉଛନ୍ ଆଉ ସେମାନଙ୍କର ହାତୁ ଆମେ ପୂଜା ପାଠ କରିକିରି ଆଜି ମୂଲ କର୍ମା। ଆଉ ଆମର ପାହାଁତି ଆଗକେ ଆପଣମାନଙ୍କ ସମତିର ସହଯୋଗ ଥାଉ। ଆମେ ଯେନ୍ ଜିନିଷ ଆପଣମାନେ ଚାହିଁବେ, ଯେନ୍ଟା କି ଲୋକଲୋଚନକେ ନାଇଁ ହେବାର୍, ଆମେ ସେଟା ଆପଣମାନଙ୍କର ପାଖେ ଉପସ୍ଥାପନା କର୍ମୁ। ଆପଣମାନେ ଯାହା ଚାହିଁବେ ତାହା ଦେଖିପାରିବେ। ସତସାଙ୍ଗେସବୁବେଲେ ପାହାଁତି। ଜୁହାର।
ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ, ଜୟ ମା ସରସ୍ୱତୀ। ଆଜି ହେଉଛି ଫେବୃଆରୀ 2 ତାରିଖ, ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କର ପୂଜା। ଆଜି ହେଉଛି ଆମର ପାହାଁତି ଚ୍ୟାନେଲର 2 ବର୍ଷର ଫାଉଣ୍ଡେସନ ଡେ। 2 ବଛର ପୁରିଛେ ପାହାଁତିକେ। ଆଉ ଆଜି ସରସ୍ୱତୀ ପୂଜା ଦିନେ ଆମର ପାହାଁତି ଚ୍ୟାନେଲର ଷ୍ଟୁଡିଓ ବି ଓପନିଂ କରୁଛୁଁ। ଆଜି ଆମର ସାଙ୍ଗେ ଅଛନ୍ ବିଶିଷ୍ଟ କଣ୍ଠଶିଳ୍ପୀ ବିଭୂତି ଭୁଷଣ ପଟ୍ଟନାୟକ ଆଉ କାହ୍ନୁ କେଶବ ବହିଦାର ଆଉ ଆମର ପାହାଁତିର ସବୁ କର୍ମକର୍ତ୍ତା, ଆମର ପରିବାର। ଆମର ପାହାଁତି କଳା ସଂସ୍କୃତିକେ ସବୁବେଲେ ଆଗକେ ଆନବାର ଚେଷ୍ଟା କରସି, ଐତିହାସିକ ଜାଗା ମାନଙ୍କୁ ଖୋଜି ଖୋଜି ଯାଏସି ଆଉ କଳାକାର ମାନଙ୍କର ସାଙ୍ଗେ, କିଛି ବିଶିଷ୍ଟ ବ୍ୟକ୍ତି ମାନଙ୍କର ସାଙ୍ଗେ ଭାବ ଦିଆ ନିଆ ହେସି। ସେଥିର୍ଲାଗି ତାକର ମାନଙ୍କର ସାଙ୍ଗେ ଭାବ ଦିଆ ନିଆ ହେବାର ଲାଗି ଆଜି ଆମର ଗୋଟେ ଷ୍ଟୁଡିଓ ଓପନିଂ କରିଛୁଁ। ଆଗକେ ଆପଣମାନେ ତାକର ସାଙ୍ଗେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରିବେ। ତ ଆସୁନ୍, ଆଉ କିଛି ଲୋକରନୁ, ଆମର କର୍ମକର୍ତ୍ତାନୁ, ଆମର ଅତିଥି ମାନଙ୍କରନୁ ଶୁଣମା ଆଜିର ଷ୍ଟୁଡିଓ ଓପନିଂ କାର୍ଯ୍ୟକ୍ରମ ବାବଦେ। ଜୁହାର।
ଦେବୀ ବାବୁଙ୍କର ଗୋଟେ ବହୁତ ସ୍ୱପ୍ନ ଥିଲା ଯେ ସେ ଗୋଟେ ଷ୍ଟୁଡିଓଟେ କରିବେ। ଏମିତି ତ ସେ ଆଗରୁ ଯାଇକରି ମାନେ ସବୁ କରୁଥିଲେ ସବୁ ୟୁଟ୍ୟୁବ ଚ୍ୟାନେଲରେ, କିନ୍ତୁ ଏଇ ପ୍ରଥମ କରି ଯେନ୍ ସେ ଷ୍ଟୁଡିଓଟା କଲେ ଆଉ ଏମିତିଆ ଗୋଟେ ଶୁଭ ଦିନରେ କଲେ, ମା ସରସ୍ୱତୀଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି, ସମଲେଶ୍ୱରୀ ମାଙ୍କ ଆଶୀର୍ବାଦ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି। ଆଜି ଗୋଟେ ଶୁଭ ଦିନ। ଏଇ ଶୁଭ ଦିନ ଯେନ୍ ପାହାନ୍ତି ଷ୍ଟୁଡିଓଟା ଆରମ୍ଭ କଲେ, ପାହାନ୍ତିର ସୂର୍ଯ୍ୟ ଯେନ୍ତା କଅଁଳ ସୂର୍ଯ୍ୟଟେ ବାହାରେ, ଏଇଟା ସେନ୍ତା କଅଁଳ ସୂର୍ଯ୍ୟ ହେଇକରି ବାହାରିକରି ଦିନେ ଦିନେ ସେ ସୂର୍ଯ୍ୟଟା ଆସ୍ତେ ଆସ୍ତେ ଯେନ୍ତା ଆସ୍ତେ ଆସ୍ତେ ତାର ପ୍ରଖର ହେଇକରି ଉପରକୁ ଯାଏ, ପୁଣି ଯେତେବେଳେ ଅସ୍ତ ହୁଏ, ପୁଣି ସେ ଉଦୟ ହୁଏ, ସେମିତି ଏଇ ପାହାନ୍ତିଟା ମୁଁ ଭାବୁଛି ସେମିତି ତାମାନେ ସେମିତି ଉଦୟ ହବ, ସେମିତି ପ୍ରଖର ହବ। ଆଉ ଆସ୍ତେ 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 ଲୋକଙ୍କୁ ସାମ୍ନାରେ ସେ ସାଂସ୍କୃତିକ ବାତାବରଣଟା, ଭଲ ସାଂସ୍କୃତିକ ବାତାବରଣଟା ସୃଷ୍ଟି କରିବାକୁ ମୋର ଆଶା କରୁଛି। ନିଶ୍ଚିତ ଭାବରେ ଏଇଟା ହବ ବୋଲି ମୋର ଆଶା।
ଏ ମା, ପାଦେ ପଡ଼ି ତୋର ମୁଇଁ ମାଗେ ଶରଣ ସମଲେଇ ମା ଗୋ। ଏ ମା, ପାଦେ ପଡ଼ି ତୋର ମୁଇଁ ମାଗେ ଶରଣ ସମଲେଇ ମା ଗୋ। ତୁଇ ତାରଲେ ତରମି, ତୁଇ ମାରଲେ ମରମି, ତୁଇ ତାରଲେ ତରମି ମା, ତୁଇ ମାରଲେ ମରମି। ଏ ମା, ପୋ ବୋଲି ଘାଏ ଡାକ ଦିଅନ ସମଲେଇ ମା ଗୋ। ଏ ମା, ପାଦେ ପଡ଼ି ତୋର ମୁଇଁ ମାଗେ ଶରଣ ସମଲେଇ ମା ଗୋ।